ଛତିଶଗଡ଼ ଚମ୍ପା ଜିଲ୍ଲା ପିହରିଡରେ ଅଘଟଣ। ଏକ ବୋରୱେଲ ଗାତରେ ଖସିପଡ଼ିଲା 11 ବର୍ଷର ବାଳକ ରାହୁଲ। ଏହି ବାଳକକୁ ଉଦ୍ଧାର ଲାଗି ଜାରି ରହିଛି ଅପରେସନ। ଏହି ଖବର ପ୍ରକାଶ ପାଇବା ପରେ ପିହରିଡରେ ଏନଡିଆରଏଫ ଓ ଏସଡିଆରଏଫ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ପ୍ରାୟ 16 ଘଣ୍ଟା ବିତିଥିଲେ ବି ବାଳକକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରି ନାହିଁ। ଘଟଣାସ୍ଥଳରେ ଭାରତୀୟ ସେନାର ଏକ ଟିମ୍ ମଧ୍ୟ ମୁତୟନ ହେବ ବୋଲି ସୂଚନା ମିଳିଛି। ଏହି ବୋରୱେଲଟି 65 ଫୁଟ ଗଭୀର ହୋଇଥିବା ବେଳେ ଖୋଲା ରହିଥିଲା। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସ୍ଥିତି ଅନୁଧ୍ୟାନ କରୁଛନ୍ତି। 2 ଦିନ ତଳେ ରାହୁଲଙ୍କ ବାପା ଚାଷ କାର୍ଯ୍ୟ ପାଇଁ ଏହି ବୋରୱେଲ ଖୋଳିଥିଲେ, ହେଲେ ସେଥିରେ ଆବଶ୍ୟକ ପାଇପ୍ ପକାଇ ନଥିଲେ। ଫଳରେ ଗତକାଲି ସେହି ଗାତ ନିକଟରେ ଖେଳୁଥିବା ରାହୁଲ ବୋରୱେଲ ଗାତରେ ଖସି ପଡ଼ିଥିଲେ। ଏସକେ ତାହିର ଅଛନ୍ତି ଆମ ସହିତ, ଛତିଶଗଡ଼ରୁ ଯୋଡ଼ି ହୋଇଛନ୍ତି। ताहिर, क्या बताएंगे, अभी क्या स्थिति है? ଏସକେ ତାହିର ଆମ ସହିତ ଯୋଡ଼ି ହୋଇଛନ୍ତି ଛତିଶଗଡ଼ରୁ। ताहिर, क्या बताएंगे, अभी क्या स्थिति देख रहे हैं? जो बच्चा गिर गया था, उसे उद्धार करने के लिए क्या अभी प्रयास जारी रहे? ତେବେ ଛତିଶଗଡ଼ରେ ଏଭଳି ଏକ ଅଘଟଣ ଘଟିଛି। ବୋରୱେଲ ଗାତରେ ଏକ 11 ବର୍ଷର ନାବାଳକ ଯାହା ଫସି ରହିଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ମଧ୍ୟ ଜାରି ରହିଛି ପ୍ରୟାସ। ପ୍ରାୟ 16 ଘଣ୍ଟାରୁ ଅଧିକ ସମୟ ହେଲାଣି, ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇପାରି ନାହିଁ। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛି। କିଭଳି ପିଲାଟିକୁ ଉଦ୍ଧାର କରାଯିବ ସେ ନେଇ ପ୍ରୟାସ ଜାରି ରହିଛି। ପ୍ରାୟ 16 ଘଣ୍ଟାରୁ ଅଧିକ ସମୟ ହେବ ପିଲାଟି ସେଇ ବୋରୱେଲ ଭିତରେ, ବୋରୱେଲର ଯେଉଁ ଗାତ ରହିଛି ତା ଭିତରେ ଫସି ରହିଛି। ତେବେ ଛତିଶଗଡ଼ରେ ଏଭଳି ଅଘଟଣ ଘଟିଛି। ଛତିଶଗଡ଼ର ଯଦି ଆମେ ଦେଖିବା, ପିହରିଡ ଯେଉଁ ଅଞ୍ଚଳ ରହିଛି, ଚମ୍ପା ଜିଲ୍ଲା ପିହରିଡ ଅଞ୍ଚଳରେ ଏଇଭଳି ଏକ ଅଘଟଣ ଘଟିଛି। ଏକ ବୋରୱେଲ ଗାତରେ ଖସି ପଡ଼ିଛି 11 ବର୍ଷର ବାଳକ ରାହୁଲ।